ଜାନୁଆରୀ 26 କାହିଁକି ପାଳନ କରାଯାଏ?
ସାଧାରଣତନ୍ତ୍ର ଦିବସ ଆଉ କ'ଣ।
କ'ଣ ପାଇଁ ପାଳନ କରାଯାଏ? କହୁନ। ସମ୍ବିଧାନ କିଏ, ଆଚ୍ଛା, ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
ସାର୍ ଜାଣିନି, ସାର୍ ଜାଣିନି, ଜାଣିନି। ସାର୍, ଜାନୁଆରୀ 26ଟା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରନ୍ତି। ଲୋକମାନଙ୍କୁ ତାଙ୍କର ଅଧିକାର ମିଳିଥିଲା।
ଆଚ୍ଛା, ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
Sir, no idea. Sir, no idea.
ଜାନୁଆରୀ 26 କ'ଣ ପାଇଁ ସେଦିନ କହୁଛି। ସେଦିନ ଆକ୍ଚୁଆଲି ଅଗଷ୍ଟ 15ରେ ଆମର ମାନେ ସ୍ୱାଧୀନ ହେଇଥିଲା। ସେଇଦିନ ଆମକୁ ଯେଉଁ ଆମର କ'ଣ ହେଇଥିଲା କହୁଛି ଟିକେ, କ'ଣ ହେଇଥିଲା କହୁଛି ଟିକେ, କ'ଣ ହେଇଥିଲା କହୁଛି ଟିକେ।
ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
ସରି।
ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
ଆମେ ସେଇଟା ଦେଶ ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ। ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
ଆକ୍ଚୁଆଲି ସେଇଟା ଜାଣିନି, ଆକ୍ଚୁଆଲି ସେଇଟା ଜାଣିନି। ପଢ଼ିଥିଲେ କିନ୍ତୁ ମନ ନାହିଁ।
ନାଁଟା ଶୁଣିଛନ୍ତି?
ନା, ଶୁଣିଛି, ଭୁଲି ଯାଇଛି।
ନାଇଁ, ସୁଟିଂ କରନି। ନାଇଁ, ସୁଟିଂ କରନି।
ନାଇଁ, କ'ଣ ପାଇଁ ପାଳନ କରାଯାଏ ଜାନୁଆରୀ 26? କ'ଣ ପାଇଁ ପାଳନ କରାଯାଏ? ଛୋଟ ଛୋଟ ଆନ୍ସର ଦିଅନ୍ତୁ।
ନାଇଁ, ଆମ ସ୍ୱାଧୀନତା ଦିବସ। ନାଇଁ, ଆମ ସ୍ୱାଧୀନତା ଦିବସ।
ଲଜ୍ଜା।
ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
ଜାଣିନି।
କି କଥା ଏଗୁଡ଼ାକ, ଲଜ୍ଜା।
କ'ଣ ପଚାରୁନାହାନ୍ତି?
ଜାନୁଆରୀ 26 କାହିଁକି ପାଳନ କରାଯାଏ?
ଜାନୁଆରୀ 26 ଆମର ଯେହେତୁ ଆମର ବହୁତ ବଡ଼ ବଡ଼ ଲୋକ ମାନେ ପୂର୍ବ କାଳର ଲୋକମାନେ ଶହୀଦ ହେଇଥିବାରୁ ଆମର ଏଇଟା ରିପବ୍ଲିକ୍ ଡେ, ଆମର ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ ଏଇଟା।
ସତେ ନା କ'ଣ?
ଆମର ସାଧାରଣତନ୍ତ୍ର ଦିବସ, ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମେମାନେ ଆଜି ଇଂରେଜଙ୍କ କବଳରୁ ମୁକ୍ତି ପାଇଥିଲି। ମହାନ ପୁରୁଷମାନେ ଆମକୁ ସେ ଇଂରେଜ କବଳରୁ ଉଦ୍ଧାର କରିଥିଲେ। ଏଇ ଦିନଟା ଆମେ ବାଧ୍ୟ।
ଆମ ଦେଶରେ ସେଦିନ ସମ୍ବିଧାନ ଗଠନ ହେଇଥିଲା ଆଉ ଦେଶ ସେଦିନ ସ୍ୱାଧୀନ ହେଇଥିଲା ବୋଲି।
ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
Ambedkar, doctor Ambedkar, doctor B M Ambedkar, doctor B M Ambedkar.
ଟିକେ ରହିଯା।
ସମ୍ବିଧାନ ଗଠନ ହେଇଥିଲା, ଭାରତରେ ସମ୍ବିଧାନ ଗଠନ ହେଇଥିଲା।
ସେଦିନ ଆମ ସମ୍ବିଧାନ ପ୍ରଣୟନ ପାଇଁ ଚେଷ୍ଟା କରାଯାଇଥିଲା।
ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
Doctor B R Ambedkar.
उस दिन इंडिपेंडेंस से पहले उस दिन हमारा मतलब प्री इंडिपेंडेंस मनाया जाता था, इसीलिए इसे हम रिपब्लिक डे के हिसाब से सेलिब्रेट करते हैं। इनको बनाए थे डॉक्टर BR Ambedkar and इसको इसलिए बनाया गया था ताकि हमारा जो कंट्री है वो अच्छे से चले, उसके रूल्स रेगुलेशंस के अंडर में वो चले।
ଜାନୁଆରୀ 26 ଆମେ ଗଣତନ୍ତ୍ର ଦିବସ। ଆମେ ଗଣତନ୍ତ୍ର ହେଇଛେ, ଆମେ ସ୍ୱାଧୀନ ହେଇଛେ। ଆମ ଦେଶ ଏତେ ଅଂଗ୍ରେଜମାନେ ଶାସନ କରୁଥିଲେ, ତାଙ୍କଠାରୁ ଆମର ଆଜାଦ ହିନ୍ଦ ସବୁ ଲଢ଼ିକିରି ଯେ ଆମ ଦେଶକୁ ସ୍ୱାଧୀନ କଲେ, ସେଥିପାଇଁ ଆମେ ଗଣତନ୍ତ୍ର ଦିବସ ପାଳୁ।